କାଲି ଆଜ୍ଞା ଗୋଟେ ଖବର ପାଇ 11:45 ରାତିରେ ମୁଁ ମୋ ବିଶ୍ୱାଳରେ ଜଣେ ମୋ ବନ୍ଧୁ ଜଣେ ଫୋନ୍ କଲେ ଯେ ରାତିରେ ଗୋରୁ କିଛି ଚାଲାଣ ହେଇଯାଉଛି। ମୁଁ ଆଜ୍ଞା ରାତିରେ ଉଠି ଆସିଲା ବେଳେ ଆମର ଗାଁ ମଝିରେ ଗୋଟେ ନଟ ଦୋକାନ ଅଛି ଛକ ପାଖରେ, ମୁଁ ସେପଟେ ଦେଇ ବିଶ୍ୱାଳି ଆସିବି। ଆସିଲା ଭିତରେ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ବହୁତ ଦ୍ରୁତ ଗତିରେ ପୁରା ଏତେ ସ୍ପିଡ୍ ଯାଉଥିଲା କି ମୁଁ ତାକୁ ଆଉ ଦେଖିବାର ଚାନ୍ସ, ପାଲ ଫାଲ କଭର ହେଇଥିଲା, ତାକୁ କ୍ରସ୍ କରି ମୁଁ ଗଲା ପରେ ଆସିକି ଦେଖିଲି। ମୋ ସାନ ଭାଇ ଜଣେ ଖବର ଦେଇଥିଲେ କି ବିଶ୍ୱାଳି ସ୍କୁଲ ପାଖରେ କିଛି ଗାଈ ଦଲାରି ମାଫିଆ ମାନେ ଗାଈ ବିକି ଦଉଛନ୍ତି, ତା ଦେହରେ କିଛି ବିଶ୍ୱାଳିର ଲୋକମାନେ ବି ଅଛନ୍ତି, ଏମିତି ଖବର ପାଇଥିଲି। ପର୍ଟିକୁଲାର ତ ଆଜ୍ଞା ଆମେ କାହାକୁ ଚିହ୍ନି ନାହୁଁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ପରେ କିଛି ଲୋକ ଦୌଡ଼ି ପଳେଇଲେ ଆଜ୍ଞା। ତାପରେ ଦେଖିଲି ମନ୍ଦିର ଭିତରେ ଗାଈ ଦୋଟି, ଷଣ୍ଢ ପାଞ୍ଚଟି ଏମିତି ଆଜ୍ଞା ପଶିଯାଇଛି, ତାଲା ପକେଇ ଦେଇଛନ୍ତି। ତାପରେ ଦେଖିଲା ଭିତରେ ଗାଡ଼ି ଆଜ୍ଞା ଫେର ଦିଟା ବାଇକ୍ ଥିଲେ, ଗୋଟେ 220 ପଲସର, ଗୋଟେ ସ୍କୁଟି ବ୍ଲୁ କଲରର ଆଜ୍ଞା। ସେମାନେ ବି ଦେଖିକିରି ମତେ ଆଜ୍ଞା ବହୁତ ସ୍ପିଡରେ ପଡ଼ିଲେ। ଆମେ ଡରିକି ତାକୁ ଅଟକେଇ ବି ପାରିଲୁନି। ଆମ ଏତେ ମାରାତ୍ମକ ଭୟରେ ଅସମ୍ଭବ ହେଲା ଅଟକେଇବାକୁ ଆଜ୍ଞା। ନାଇଁ ଆଜ୍ଞା, କେବେ ଶୁଣିନଥିଲି, ଆଉ ଶୁଣିଥିଲେ ବି ଆଜ୍ଞା ଦେଖିଲି, କାଲି ମୁଁ ଦେଖିଲି ଗାଡ଼ିରେ ଆଜ୍ଞା ଷଣ୍ଢ ବି ବିକ୍ରି ହଉଛି ଆଜ୍ଞା। ଷଣ୍ଢ ନଇଥିଲି ପାଞ୍ଚଟା ଷଣ୍ଢ, ଦିଟା ଗାଈ କେମିତି ଆଜ୍ଞା ଭିତରେ ବନ୍ଦ ରହିଛି? ପଚାରିଲେ କେହି ଲୋକ କିଛି ଖବର ଦେଲେନି, କେହି ଲୋକ ନାହାନ୍ତି। ଦୌଡ଼ି ଦାଡ଼ି ପିଲା କିଛି ବୟସ୍କ ଲୋକ ପଳେଇଗଲେ। ପଚାରୁଛି, ଭାଇ, ଷଣ୍ଢ କଣ ପାଇଁ ବସି? କେହି ଶୁଣୁନାହାନ୍ତି ଆଜ୍ଞା। ଏମିତି ଟିକେ ମୋ ସରକାର ପାଖରେ ନିବେଦନ ଆଜ୍ଞା, ଗୋରୁ ରଖିବା ପାଇଁ କିଛି କିଛି ଟଙ୍କା ପାଇଁ ଏ ବିଶ୍ୱାଳୀ ଗ୍ରାମ ହଉ କି କୋଉଠି ଆଖ ଆଖ ପଛର ଲୋକ କିଛି କିଛି ଟଙ୍କା ପାଇଁ ଏ ଷଣ୍ଢ ଗାଈ ବିକି ଦଉଛନ୍ତି। କଣ ଲାଭ ପାଉଛନ୍ତି ଆଜ୍ଞା? ଆମ ହିନ୍ଦୁ ଧର୍ମରେ ଗୋରୁ ହଉଛି ଆମ ଗୋମାତା, ଆମ 33 କୋଟି ଦେବାଦେବୀ ଆ ଭିତରେ ଅଛନ୍ତି। ଆମେ କିଛି ଦିନ ହେଲେ ଗୋରୁ ପୂଜା କରୁଛୁ ଆଜ୍ଞା, ଆମ ଆଉ ସହି ହଉନି ଆଜ୍ଞା। ସରକାର ପାଖରେ ନିବେଦନ, ଆ ପ୍ରତି କିଛି ଟିକେ ଧ୍ୟାନ ଦିଅନ୍ତୁ, ଆମ ଗୋ ଚାଲାଣ ବଞ୍ଚିଯାଉ ଆଜ୍ଞା। ଜୟ ଶ୍ରୀରାମ, ଜୟ ବଜରଙ୍ଗ।
କାଲି ରାତ୍ର 11ଟା, 11:30 ମଧ୍ୟରେ ମୋତେ ଭାଇ ଜଣେ, ମୋର ବଜରଙ୍ଗ ଦଳର ଭାଇ ଜଣେ ମୋତେ ଫୋନ୍ କଲେ କି ତମ ଗାଁରେ କିଛି ଏମିତି ଦୁର୍ବୃତ୍ତମାନେ ଗାଈ ପୂରେଇକି ଚାଲାଣ କରୁଛନ୍ତି, ଷଣ୍ଢ ଗାଈ ପୂରେଇକି ଗୋ ଚାଲାଣ କରୁଛନ୍ତି। ମୁଁ ବି ବ୍ୟସ୍ତତା ହେଇକି ବହୁତ ସ୍ପିଡ଼ରେ ଆସିଲି। ଆସିକି ପହଞ୍ଚି ଦେଖେ ତ ଗାଈ ସେପଟେ ଗାଈ ଆଉ ଷଣ୍ଢମାନେ ସବୁ ପୁରା କଏଦୀରେ ରହିଛନ୍ତି, ବନ୍ଦୀ ହେଇକି ରହିଛନ୍ତି। ଆମର ଗ୍ରାମବାସୀ ଲୋକମାନେ ସେଇଠି ଯୋଉ ଲୋକ ଅଛନ୍ତି, ସେମାନଙ୍କୁ ଆମେ କାହାକୁ ତ ଚିହ୍ନିନୁ, କିନ୍ତୁ ସେ କୁଆଡ଼େ ଦୌଡ଼ି ଦାଡ଼ି ପଳେଇଲେ। ତଥାପି ମୁଁ ଗାଡ଼ି ନେଇକି ବହୁତ ଜୋରରେ ସ୍ପିଡ଼ରେ ବି ସେମାନଙ୍କ ପଛରେ ଦୌଡ଼ିଛି। ବହୁତ ସ୍ପିଡ଼ରେ ସେ ଗାଡ଼ି ବି ଯାଇଛି। ଆଉ ଗାଡ଼ି ଗୋଟେ 220 ପଲସର, ଆଉ ଗୋଟେ ସ୍କୁଟି, ଆଉ ଗୋଟେ ମୋଟର ସାଇକେଲ, ତିନିଟା ଏମିତି ଯାଇଛନ୍ତି। ଆମେ ତା ପଛରେ ଯେତେବେଳେ ଗୋଡ଼େଇକି ଯାଇଛୁ, ସେ ଆମକୁ ପଛରେ ମାରଣାସ୍ତ୍ର ଫାରଣାସ୍ତ୍ର ତାଙ୍କ ପାଖରେ ଥିବ, ଆମକୁ ବି ଭୟ ଲାଗିଲା। ଆମେ ତାଙ୍କ ପଛରେ ଏତେ ଯାଇପାରିଲୁନୁ, ଯାହାଫଳରେ ସେ ଆମକୁ ଓଭରଟେକ୍ କରି ପଳେଇଲେ।